ଠିକ ଜିନିଷ ଆଗରେ ଦେଇଛି ଆଉ।
ଭଲ ଲାଗୁଛି? ସବୁଠୁ କୋଉଟା ଭଲ ହେଇଛି? ଏଇଟା ସବୁ ରେଡି କରିଦେଲେ ସାଙ୍ଗେ ସାଙ୍ଗେ ବଢ଼େଇ ଦେବ। କିଏ ବେଶୀ ପୁରୀ ଖାଇଛି? ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛୁ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଆଜି ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆଜି ମୋର ଗେଟଅପ୍ ପୁରା ଅଲଗା, ଆପଣମାନେ ଦେଖିପାରୁଥିବେ। ଆଜି ଆକ୍ଚୁଆଲି ଆମର ଘରେ ମହାଦେବଙ୍କ ପୂଜା। ତ ଏଇ ଦିନ କ'ଣ ହୁଏ ନା, ପୁରା ପ୍ରେଗନେନ୍ସିରେ ନୂଆ କିଛି ବି ପିନ୍ଧାଯାଏନି। ତ ଏଇ ଦିନ ପୁରା ନୂଆ ଶାଢ଼ୀ, ଚୁଡ଼ି, ଅଳତା, ସିନ୍ଦୁର ସବୁ ନୂଆ ପିନ୍ଧିକି ଆମର ମନ୍ଦିର ଯାଉ। ମନ୍ଦିରରେ ପୂଜା ହୁଏ ଆଉ ସମସ୍ତେ ଆସନ୍ତି ଖୁଆଇବା ପାଇଁ ଗାଁରେ। ବହୁତ କିଛି ଅଛି, ସମସ୍ତଙ୍କ ଆଡ଼େ ତ ଟିକେ ଅଲଗା ଅଲଗା ଥାଏ। ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ସବୁ କିଛି ଜାଣିପାରିବେ। ଆଉ ଏଇ ପୂଜା ପରେ ଆମର ବାପାଙ୍କ ଘରେ ଶ୍ରାଦ୍ଧ ଆସେ। ତ ଧୀରେ ଧୀରେ ସବୁ କିଛି ହେବ। ତ ମୁଁ ଆଉ ଏବେ ବେଶୀ ଗପୁନି। ମମି ସେପଟେ ଜଲ୍ଦି ଜଲ୍ଦିରେ ସବୁ ଜିନିଷ ସବୁ ପୂଜା ପାଇଁ ରେଡ଼ି କଲେଣି। ନନା ବି ସେପଟେ ଡାକିଲେଣି, ଲେଟ୍ ବି ହେଲାଣି, 8ଟା ହେଲାଣି। ତ ଏବେ ପୂଜା କରିକି ଆସିବୁ, ଆପଣମାନେ ଭିଡ଼ିଓରେ ସବୁ ଦେଖିପାରିବେ। ଚାଲନ୍ତୁ। ଏଠି ସବୁ ପୂଜା ସଜ ରଖାହେଇଛି, ମମି ପୁରା ରେଡ଼ି କରିସାରିଲେଣି ସବୁ। ଆଉ ଗୋଟେ ଜାଗାରେ ବି ପୂଜା କରିକି ଆସିସାରିଲେଣି।
ଅଲଗା ସେଠି ଆମ ମନ୍ଦିର କରିକି।
ହଁ, ତ ସବୁ ମନ୍ଦିର ଆମର ଗାଁରେ ଯେତେ ଅଛି ସମସ୍ତଙ୍କୁ ଦିଆଯିବ, ସବୁ ଠାକୁରଙ୍କୁ। ଆଉ ଏଇଠି ମହାଦେବଙ୍କ ପାଖରେ ପୂଜା ହେବ। ଆଉ ଏଇଟା ମେନ୍। ତ ସବୁ ଏଇଠି ରେଡ଼ି ହେଇଯାଇଛି।
ଯିବା ଏଥର।
ବି ମୁଁ ଏବେ ରେଡ଼ି ହେଇଯାଇଛୁ, ଏବେ ଯିବୁ ମନ୍ଦିର। ଆଉ ବାପା ବି ବାହାରିଲେଣି ସେପଟେ, କୁଆଡ଼େ ଗଲେ, ଚାଲିଛନ୍ତି। ଚାଲନ୍ତୁ ଯିବା। ଆଉ ବାଇକ୍ରେ ଯିବା ତ ଟିକେ ଦୂର ଅଛି, ଯିବା। ଆଉ ବାପା ଆଗେ ବାହାରିଗଲେ, ତାପରେ ମୋତେ ନେଇକି ଯିବେ। ଆଉ ମମିଙ୍କୁ ଛାଡ଼ିକି ଆସିଲେ। ପହଞ୍ଚି ଯାଇଛୁ ଆସିକି ମନ୍ଦିର। ଇଏ ହେଉଛି ଆମ ଗାଁ ଶିବ ମନ୍ଦିର। ତା ସାଇଡ଼କୁ ଏଇଟା ହନୁମାନଙ୍କ ମନ୍ଦିର, ତା ସାଇଡ଼ଟା କଳ୍କୀରାମଙ୍କ ମନ୍ଦିର, ତାପରେ ସନ୍ତୋଷୀ ମାଙ୍କ ମନ୍ଦିର। ଏମିତି ପୁରା ଏରିଆ ଅଛି। ତ ମମି ଏଠି ଆମର ଲାଗି ପଡ଼ିଛନ୍ତି, ବେଲପତ୍ର ତୋଳୁଛନ୍ତି ଏଇଠି। ସେଇଠି ଗୋଟେ ପୋଖରୀଟେ ଅଛି। ଏମିତି ଅଛି ଆଉ ସବୁ ମନ୍ଦିର ଅଛି ଏଇଠି ୟା ଭିତରେ। ମମି, ଏଇଟା ଏଇ ଫୁଲଟା ନିଅନ୍ତୁ। ବାପା କଦଳୀ ପତ୍ର ନେଇ ଆସିଛନ୍ତି।
ଶିବାୟ ଶାନ୍ତାୟ ତରୁଣାୟ ତଳେ ତଳେ ନିବେଦୟାମି ଚତ୍ୱାରିଂ ତୁଙ୍ଗତି ପରମେଶ୍ୱର ନମଃ ଶିବାୟ। ଭଗବତେଶ୍ୱର ମହାଦେବାୟ ଚରଣାରବିନ୍ଦେ ନମସ୍କାର ପୁଷ୍ପାଞ୍ଜଳିं ସମର୍ପୟାମି ନମଃ ଶିବାୟ। ଓಂ ପ୍ରଥମତଂ ମହାଦେବଂ ଦ୍ୱିତୀୟତଂ ମହେଶ୍ୱରଂ ତୃତୀୟଂ ଶଙ୍କରଂ ନାମଂ ଚତୁର୍ଥଂ ସର୍ବଂ ମମ ଶିବାୟ। ହର ହର ମହାଦେବାୟ ଶିବାୟ।
ମହାଦେବଙ୍କ ପୂଜା ସରିଲା, ଏବେ ଯିବା ହନୁମାନ ମନ୍ଦିର ପୂଜା ହବ।
ପୂଜା ସାରିକି ଆସିଲୁ। ଏବେ ମମି କୁଆଡ଼େ ଯାଉଛ?
ଆମ ମଙ୍ଗଳା ମନ୍ଦିର।
ମଙ୍ଗଳା ମନ୍ଦିର ଯାଉଛୁ। ଖରା ବହୁତ ହେଇଛି, ପୁରା ଗରମ। ପୂଜା ସରିଲେ ପୂଜା ସରିଲେ, ହଁ, ସବୁ ଆସିବେ ତାପରେ।
ମଙ୍ଗଳା ମନ୍ଦିର ସରିଲେ ଘର
ଇଏ ହେଉଛି ଆମ ମଙ୍ଗଳା ମନ୍ଦିର। ଏବେ ସବୁ ପୂଜା ସରିଲା, ମଙ୍ଗଳା ମାଙ୍କର ବି ସରିଲା। ଏବେ ଯିବା। ଟାଇମ୍ ହେଇଗଲାଣି କେତେ? 10ଟା ପାଖାପାଖି।
10ଟା ପାଖାପାଖି ହେଲାଣି, କରିଦେଲା ସେ।
ଖରା ପୁରା ଗରମ। ଏବେ ଗଲେ ସଜାସଜି କରିବା, ସେ ଆସିବେ ଫ୍ରି ଆଉ। ଚାଲନ୍ତୁ ଆମ ସହିତ। ମମି ଆଉ କାକି ପୁରା ଲାଗି ପଡ଼ିଛନ୍ତି ଥାଳି ସଜେଇବାର। ଏସବୁ କଟାକଟି ଚାଲିଛି ଫଳ ଏକା। ଏଇଟା ମମି ବାଡ଼ିରେ ଦିଆଯିବ ନା?
ହୁଁ, ବାଡ଼ିରେ ଦେବା।
ହଁ।
ହୁଁ।
ସବୁ କରିଦେବି।
8ଟା ନା 9ଟା
9ଟା ହେଲା।
ହେଇଗଲା। ଛୋଟିଆଟେ ଟିକେ ହେଲେ ଗୋଟେ ପାଣି ଛିଞ୍ଚି। ପାଣି ଖାଲି ହାତରେ ନେଇ ଟିକେ ଟିକେ ସବୁ ଟିକେ ତା ଉପରେ ପିମ୍ପୁଡ଼ି ଫାମ୍ପୁଡ଼ି ହବା କଞ୍ଚା ଗାଳି।
ଏବେ ଚାଲିଛି ଥାଳି ସଜା। ସବୁ ଫ୍ରୁଟ୍ସ, ମିଠା ଏସବୁ ସଜାସଜି ହେଉଛି। କାକି ସେଠି ସବୁ କାଟାକୁଟି କରୁଛନ୍ତି ଆଉ ଭଲ ଫଳ କାଟନ୍ତି। ଥାଳି ଆମର ରେଡ଼ି ହେଇଗଲା, ଭେରାଇଟି ଫଳ, ମିଠା। ଏଇଠି ବାପା ସେଟଅପ୍ କରିଦେଇଛନ୍ତି।
ଅଛି ଗୋଟେ ବସିକି ତାକୁ।
ଏଇଠି ଦେଖନ୍ତୁ, ଆଉ ଆମ ତପୁ ବି ଏଇଠି ଅଛନ୍ତି। ତପୁ ଖାଇବେ ମୋ ସହିତ। କେତିକି ଜିନିଷ ଆକୁ କିଏ ଖାଇବ ଏତେ ସାରା? ସବୁ ଟିକେ ଟିକେ। ଆଉ ଏଇଠି ଦେଖନ୍ତୁ, ଏ ସାଇଡ଼୍ରେ ସବୁ ଫ୍ରୁଟ୍ସ ରହିଲା। ଆଉ ବି ମାନେ ଜାଗା ନାହିଁ, ଆଉ କିଛି କିଛି ଜିନିଷ ଅଛି, ଆଉ ଜାଗା ନାହିଁ। ଏସବୁ ଭେରାଇଟି ମିଠା, ଫ୍ରୁଟ୍ସ ଏସବୁ ଆଉ।
ଆଉ ହାତ ଦଉଛ ନା ସବୁ?
କିଏ
ସେଇଥିରୁ ସବୁ ଟିକେ ଟିକେ ଦେଇଦିଅ।
ନା, ଗୋଟେ ଗୋଟେ ଜିନିଷ ଦିଅ, ସେଇଟା
ଜେଜେମାଟା ଠିକ ଜିନିଷ ଆଗରେ ଦେଇଛି ଆଉ।
କଦଳୀ ଦିଅନ୍ତି ନା କଣ?
ଆଗେ ମିଠା, ଦହି, ଫଳ ଉପରେ ଦିଆଯାଏ।
ଦଉନ।
ତୁ କିସ ଖାଇବୁ?
ହଁ, ଟିକେ ଦଉଛି।
ତୁ କିସ ଖାଇବୁ?
ମଧୁ ଦିଅ।
ସମସ୍ତେ ଟିକେ ଟିକେ ଦେବେନି କିଛି, ସେ ଆଇଥିରେ ଦେବେ।
ସମସ୍ତେ ଗୋଟେ ଗୋଟେ
ତାପରେ ଡାକି ଦଉନୁ, ପିଙ୍କିକି ଡାକିଦେଲୁନି, ଆଇଲୁ ନା।
ଏ ଗୋଟେ ପରମ୍ପରା। ତୋର ଆଗୁଆ ଦିନେ କରିକି ପଳେଇବୁ।
ଆଉ ସମସ୍ତଙ୍କର ଦିନେ ଦିନେ।
ସେଇଆ।
ସମସ୍ତଙ୍କର ଆସିବେ ଦିନେ।
ଆମର ତ ଭଲ। ଆଜି ରାଧା।
ହଁ।
ତୁ ଛୁଆଙ୍କର ହେଇସାରିଲୁଣି ଜେଜେମା ନା ଫେର କିଛି? ମୁଁ ତ କେତେ ଛୁଆଙ୍କର ଜେଜେମା ହେଇସାରିଲିଣି।
ତାକୁ ଟିକେ ଖୋଇଦେ।
ବାହା ହେଇସାରିଲିଣି, ତାର ଜେଜେମା ହେଇଛି।
ପୁଅ ପାଟିରେ ଗୋଟା ଗୋଟା ଦେଇଛି।
ଯା, ଯାହା ଦେଇଛୁ ଗୋଟା ଦେ।
ରସଗୋଲା ଗୋଟେ ଦେଇଦିଅ।
ତା ପେଟ
ରସଗୋଲାଟା ଧରିଅ ଛୁଆ, ରସଗୋଲା ଦବ।
ଏକାଥରେ ପାଟିରେ ପୁରେଇ ଦେ।
ଏଇ ରସଗୋଲାଟା ଦିଅ।
ପୁରା ଯେମିତି ଖାଇବୁ।
ଗୋଟା ଆଁ କର।
ଆଁ କରିଦେ।
ହଁ, ଜୁଲ।
ଏକାଥରେ ଖାଇବୁ। ଏକାଥରେ ଖା। ବା ଖସାଇବୁନି।
ଖସେଇବୁନି।
ଚୁଗେଇ ଖାଇଦେ।
କାଇଁ ସେ ଖାଲି ଖୁଞ୍ଚିକି ରଖିଲା। ପାଟି ଭିତରେ ରଖି ପୁରା ଚୁବାଇ ଖା।
ତା ମାକୁ ତ କହିଲା ନା, ତା ମା କହିଲା ଏ ଡବଲ ଦିଅ ଆଉ ବି ଅଛି ସବୁ।
ମିଠା ଦିଟା କାଢିଦେଲେ।
ଡାକୁଛି କଣ ଯାଉଛି କଣ ଯାଉଛି କହିକି ଆସୁନି।
ବର୍ତ୍ତମାନ ତମ
ସେଟା କମ
ଆଣି ଫ୍ରିଜରେ ରଖିଦେଇଥିଲି।
ସେଟା କମ
ପୁରା ଥାଳି ବୋଉ ଆଣିଛି।
ଏ ସେଇ ଫୁଲଟା କମ ଅଛି, କାଟି ଦିଅ ମତେ।
ଦେଇଛି ନା ଦେଇଛି।
ଦିଅ ଦିଅ, ଖାଇଦେ।
ଏଟା ଦିଆ।
ପାଣି ବି ଦିଆ।
ଆମ ବୋଉ ଖାଲି ଶାଗ ଖଡରା ଖାଇ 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 ବୋଉ ଚାଲିଗଲା।
ସବୁ ସାରିକି ଆଉ ଅଛି ଏଠି, ସବୁ ଖାଇକି ସରେଇକି ସବୁ ଯିବ।
ଖାଲି ଡେଲି କହିଲା ମୁଁ ଶାଗ ଖଡରା ଖାଇବି।
ଟୁନି ଦଉନ ଆଉ। ଏ ପରା ଅଛି, ଦଉନୁ।
ନାତୁଣୀ ବୋଉ।
ଜିନିଷ ଗୋଟେ ଦେ।
ଯାହା ହେଲେ ନା ନାତୁଣୀ ବୋଉ। କଣ ନାତି ତମେ ଦେଖିବ କହିଛ ସିନା। ଗ୍ୟାସ।
ପାଣି।
ପାଣି ଟିକେ ପିଇ ମିଠାଟାରେ ସରିଲାଣି।
ବାପା ମା ଆଣିଲେ ପୁଣି ଖୋଇବେ।
ଆଉ କଣ ମାର?
ତମେ ଟିକେ ଆଉ ଖାଇଦିଅ। ଯାହା ହଉ ମୁଁ ଖାଇଦିଅ।
ଏଇ ବୁନ୍ଦିଆ ଫୁନ୍ଦିଆ।
ଛୁଆକୁ ଦେ।
ଭଲ ଲାଗେ, ସବୁ ଅଲଗା ଅଛି।
ମିଠା ଖାଇଲାଣି ନା, ସେଇ ଛୁଆଙ୍କୁ ଡାକିକି ଆଗରେ ତା ଭାଉଜ ଖାଇବା ସବୁ କାଟି ଆଗେ ଦିଆ ହେଇସାରିଲାଣି।
ସବୁ ଦେବି। ସେ ସକାଳୁ ଦେଇଥିଲି ତାଙ୍କୁ ସବୁ, ଟ୍ୟୁସନ ଗଲା ତାଙ୍କର 4ଟା ବେଳେ କ୍ଲାସ୍ ଅଛି। ମୁଁ କହିଲି ସମସ୍ତେ ସରେଇକି ଯିବ, କହିଲା ଛୁଆଙ୍କୁ ଦେ। ଛୁଆଙ୍କ ପାଇଁ ଅଲଗା।
ମାନେ ଚିନ୍ତାଟା ଟିକେ ରହୁଛି ତ ଆଉ ଟିକେ ପତଳା ହେଇଗଲା।
ବୁଲିକି ଠିଆ ହବ।
ସବୁ ମିଠା ଟିକେ ଏଇଠି ଆସ। କନକ ଦେଇ ଏଇଠି ବସି ଛୁଆଙ୍କୁ ବାଛିକି ନଡ଼ିଆ ଦେ, ହଁ, ସବୁ ଜିନିଷଟା ଦେ।
ନଡ଼ିଆ ଦେ, ନଡ଼ିଆ
ଆଉ ମିଠା ଖାଇବାନି। ଅନିତାକୁ ଟିକେ ଟିକେ ସମସ୍ତେ ଦିଅ।
ହଁ, ଅନିତାକୁ ଟିକେ ଖୁଆଇଦବ।
କିଶୋର ତାଙ୍କ ନାଁ
ଟାଇମରେ ଖାଇ ପାଇଲା।
ସିଏ 60
ସାନ ପୁରା ସାନ ସବୁଠାରୁ। ଛୋଟଟା ଏଇଟା ଚାମଚରେ କାଟି ଦେଇକି ଦେ, ଛୋଟ କରିକି। ନା, ଏଇଟା ନା, ସିଏ
ଛେନା ମୁଢ଼ିଟା ନା।
ମୁଢ଼ିଟା ଟିକେ ଅଛି, ମୁଁ ଆଣିକି କାଲି ସକାଳୁ
ତମ ଡ୍ୟୁଟି ତମର ଦିଲ୍ଲୀରେ କରିଥିଲ ଆଉ
କହିଲେ କାଳବୈଶାଖୀ ଆସିବ,
ସେ ଦିଲ୍ଲୀରେ ଥିଲେ। ହଁ, ହେଲା ସେଇଠି ରହିଲେ।
କହିଲା ତମ ବଢେଇକି ଟେମ୍ପରେଚର ବଢେଇକି ରଖିଦେବ।
ସେଇଟା କେହି ଦେବି ଯାହା ଦିଅ ଖଣ୍ଡେ।
ମାଇଙ୍କ ମୋବାଇଲ।
ଛେନାପୋଡ଼, ଛେନାପୋଡ଼।
ଗାଳି।
ଏଇ ବସ ସବୁ ଫେର ସମସ୍ତେ।
ଏଇଟା ବସିତେ ପରା ସବୁ ବୁଲିଲ। ଜେଜେମା ଚାଲିଲା, ମୋବାଇଲ ଦିନା ସବୁ।
ଏଠି ଯେତିକି ଅଛି 3ଟା ରାତିରେ
ହଁ, 3ଟା ରାତି ଧଡ଼
କୁହନି କୁହନି କାହାକୁ ଦଉନ। ବେଶୀ ମିଠା ଦେ, ତରଭୁଜ ଦେ।
ଦେଇ ଆମ୍ବ ଫାମ୍ବ ଦଉନୁ।
ଜେଜେମା ମୋବାଇଲ ଦିନେ ତୁ ଏଠି ମୁଢି ଗୁଟା ହେଇକି ଆଇଛି।
ପାଗଡ଼ା ଖାଇବୁ ନା?
ଖଟା ଅଛି,
ସିଏ ଆସିକି ଆଗେ କଦଳୀ ଫଦଳୀ ଖାଇଦେଇ ବାହାରିଲାଣି।
ଖଟା ଲାଗୁଛି। ନାଇଁ ତ ସେମିତି।
ଧୂଳି ହେଇଛି କେହି।
ବାଲି
ଗୁଡ଼ କାଲି।
ଆଣିଥିଲା ସେରଙ୍ଗ।
ଗୋଟେ ଫଳ କିଛି ଖାଇ ତାକୁ ଦେଲ।
ସବୁ
ଫଳ ଦବାଟା ଭଲ, ଫଳ ସିନା ଖାଇବା କଥା। ରହ, ସେ ଚୁଭ।
ଯିବେ ସାର୍, ଯା କିଛି ଖାଇବୁ। ସେ ଭିଡ଼ିଓ করে ତ ଯା।
ପୁରା ବୋରିଂ ଛୁଆଟା।
କାଟିଛି।
ନା, ଅଛି ପରା।
ସେ ଗୋଟେ ଦୁଇଟା ଅଛି। ଇଏଟା କାଟିଦେ।
ସାଙ୍ଗମାନେ, ସେସବୁ କାମ ସରିଲା ପରେ ଏବେ ମମି ମୁଁ ରୋଷେଇ କାମରେ ଲାଗିଛୁ। ଯେହେତୁ ବହୁତ ଟାଇମ୍ ହେଇଗଲାଣି, ଆଜି ଆଉ ଏତେ ଆଇଟମ୍ କିଛି କରିହେବନି। ପଖାଳ କରିଦେଇଛୁ, ଦହି ପଖାଳ, ଛୁଙ୍କ ଦିଆ। ଆଉ ଏଇଟା ପୋଟଳ ଭଜା ହେଇଛି, ଭେଣ୍ଡି ଭଜା ଆଉ ବଡ଼ି ଭଜା। ଏଇଟା ଗୋଟେ ଚଟଣି ହେବ। ଏଇଟା ଶାଗଟା ବସିଛି ଆଉ ମିକ୍ସ ଶାଗଟା ଆଉ ବାସ୍ ସେତିକି। ଆଜି ଆଉ ଟାଇମ୍ ନାହିଁ। ଏଇଟା ସରିଲେ ପୁଣି ରୋଷେଇ ହେବ। ହଁ, ଛୋଟ ପିଲାମାନେ ସବୁ ଖାଇବେ 4ଟା 5ଟା ବେଳକୁ ହେଇସାରିଲେ। କ'ଣ କ'ଣ ମମି ହେବ? ପୁରୀ, ଡାଲମା, ପାଏସ, ଆଇସ୍କ୍ରିମ୍ ଆସିଛି ଆଉ ମିଠା, ପାମ୍ପଡ଼ ଏଗୁଡ଼ା। ଆଉ ହଁ, ଖାଇସାରିକି ସମସ୍ତେ ଆମେ କାମରେ ଲାଗିଛୁ। ମମିଙ୍କର ଦାୟିତ୍ୱ ଏଠି, ସେ ବୁଟ ଡାଲି ଡାଲମାଟା କରିବେ, ପୁଣି ଏଇଟା ଆଉଥରେ ବସିବ। ଆଉ ମୁଁ ଏଇଠି ବନଉଛି କ୍ଷୀରି, ଚାଉଳଟାକୁ ଟିକେ ଭଜା ଯାଉଛି ଘିଅରେ। ଆଉ ବାପା ଲାଗି ପଡ଼ିଛନ୍ତି, ବାପାଙ୍କୁ ଦାୟିତ୍ୱ ଦେଇଛନ୍ତି ମମି ଅଟା ଦଳା, ସବୁଠୁ କଷ୍ଟ କାମ ସେଇଟା। ଆଉ ତାପରେ ଏଇଟା ତ ହେଲା, ଛୁଙ୍କ ଦିଆଯିବ, ମାନେ ଆଉ ଟିକେ କିଛି ଅଛି, ସିଝା ହେଇସାରିଲା ପରେ କ୍ଷୀରିଟା ବସିବ, ଟିକେ ଟାଇମ୍ ଲାଗିବ। ତାପରେ ପୁରୀ ଛଣା ହେବ। 5ଟା ତ ଟାଇମ୍ ଅଛି, କିନ୍ତୁ ଟିକେ ଲେଟ୍ ହେବ ଲାଗୁଛି, ଦେଖାଯାଉ। ଆଉ ମାନେ ଏଇଠି ଆମର ପାଏସଟା ଅଲମୋଷ୍ଟ ରେଡ଼ି ହେଇଗଲାଣି, ଆଉ ଟିକେ ଫୁଟିବ ବାସ୍। ଆଉ ଏଠି ମମି ଆମର ମସଲାଟା କଷୁଛନ୍ତି ବୁଟ ଡାଲି ପାଇଁ ନା। ପୁରୀଟା ସେଠି ଚୁଲିରେ ଛଣା ହେଉଛି। ଆଉ ମାନେ ପୁରା ଜଲ୍ଦି ଜଲ୍ଦି କାମରେ ଲାଗିଛୁ, ଫିର୍ ବି ସରୁନି।
ସେଥିପାଇଁ ଚୁଲିରେ ହଉଛି।
ହଁ, ଏଇଠି ଗୋଟେ ଦୁଇଟା ଚୁଲାରେ ବସିଯାଇଛି ନା, ହବନି ସେଥିପାଇଁ। ଆମ ସବୁ ରେଡ଼ି ହେଇଯାଇଛି। ଏଇଠି ଡାଲମାଟା ଫୁଟୁଛି, ଏଇଠି ପାଏସ ଆଉ ମମି ସବୁ। ହଁ, ଏଇଟା ପାଏସଟା ଏବେ ବଢ଼ାଯିବ। ଆଉ ଏଇଟା ପୁରୀ ଗରମ ଗରମ ଛଣା ହେଇକି ଆସିଛି। ଏଇଠି ସବୁ ଲମ୍ବା ହେଇକି ଲାଇନ୍ ସବୁ ବସିବେ। ଆଉ ଛୁଆମାନେ ଆସିଲେନି ନା, କୁଆଡ଼େ ଗଲେ ସବୁ? ଓଇ, ଏପଟେ ଆଉ ସବୁ କାହାନ୍ତି? ତମ ସାଙ୍ଗମାନଙ୍କୁ ନେଇକି ଆସ, ସାଙ୍ଗମାନଙ୍କୁ ନେଇକି ଆସ। ହେଲା, ମୋତେ କାମ ଦିଆହେଇଛି। ଏଠି ମୁଁ ବସିକି ପାଏସ ବାଢ଼ୁଛି, ତଳେ ଟିକେ ବସି ହଉନି। ଆଉ ତ ଅଲମୋଷ୍ଟ ସବୁ ହେଇଗଲାଣି। ଆଉ ଏଇଟା ସବୁ ରେଡ଼ି କରିଦେଲେ ସାଙ୍ଗେ ସାଙ୍ଗେ ବଢ଼େଇ ଦେବା, ନହେଲେ ଗୋଟେ ଟାଇମ୍ ଟେକିବ। କେତେ ଖଣ୍ଡ ପୁରୀ ଖାଇପାରିବ? କମ୍ପିଟିସନ୍ ଚାଲିବ, କିଏ କେତେ ଖଣ୍ଡ ଖାଇପାରିବ। ଏଁ, କିଏ ସବୁଠୁ ହାଏଷ୍ଟ ଖାଇବ ତମ ସମସ୍ତଙ୍କ ଭିତରୁ? କେହି କିଛି କହୁନାହାନ୍ତି, ଲାଜ କରୁଛ? ହେଁ, ଏଇ ପୁରୀ ଆସିଗଲା। ତମେ କେତେ ଖଣ୍ଡ ଖାଇବ? ହେଁ, କିଛି କହୁନି ସିଏ। କେତେ ଖଣ୍ଡ ଖାଇବ ପୁରୀ? ଏ ତରକାରୀ ବି ଆସିଗଲା। ଆଉ କେତେ ଜଣ ବାକି ଅଛନ୍ତି ଆସିବେ? ଦୁଇ ଜଣ ଆସିଗଲେ। ହଉ, ଖାଅ ଖାଅ ଖାଅ। ଏଇଟା ସମସ୍ତେ ଧରିଦିଅ। ନିଅ। ନଇଁ ପାରିନି, ଏ ନିଅ, ମିଠା ନିଅ।
ବଡ଼ ବି ଦେଖ।
ଏ ବଦମାସ ହୁଅନି।
ଏଇ ପିଲାଟି।
ଯିଏ ସୋଫାରେ ବସିଛି ସିଏ ବଦମାସ ନା। ସବୁ ଭଲ ଲାଗୁଛି? ସବୁଠୁ କୋଉଟା ଭଲ ହେଇଛି? ପାଏସଟା। ଓହୋ ହୋ, ହଉ ଖାଇଦିଅ। ଯିଏ ପୁରୀ ବେଶୀ ଖାଇବ, ଲାଷ୍ଟରେ ପୁଣି ମିଳିବ ଚକୋଲେଟ୍। କମ୍ପିଟିସନ୍ ଚାଲିବ, ଯିଏ ବେଶୀ ପୁରୀ ଖାଇବ, ତରକାରୀ, ପାଏସ, ମିଠା ଯାହା ବି ବେଶୀ ଖାଇବ, ମିଳିବ ପୁଣି ଚକୋଲେଟ୍।
ମୁଁ ଚାରିଟା ହେଲା।
ଚାରିଟା, ତିନିଟା ହେଲା ତ ଚାରିଟା। ହଉ ଦେଖିବା। ହଉ ଖାଅ ଖାଅ, ଆରାମସେ ଖାଅ। ଖାଉଛନ୍ତି। ଏବେ ଆଇସ୍କ୍ରିମଟା ଆମର ବଢ଼ାଯିବ, ଏଇଟା ଲାଷ୍ଟରେ ଦିଆଯିବ। ଆଉ ଆଇସ୍କ୍ରିମ୍ ଲାଷ୍ଟରେ।
ପାମ୍ପଡ଼ ଆହୁରି ଆସିନି।
ଆହୁରି ପାମ୍ପଡ଼ ଛଣା ହେଉଛି। ହଁ, ପାମ୍ପଡ଼ ନିଅ।
ଧରି ଖାଇବି।
ତମକୁ ଦବାନି ପାମ୍ପଡ଼। ଗୋଟେ ବେଶ ସରିଲା, ଆଉ ବସିବେ। ଆଉ ଏବେ ଲାଷ୍ଟରେ ଚକୋଲେଟ୍। ଆସ ଆସ, ନିଅ। କିଏ ବେଶୀ ପୁରୀ ଖାଇଛି? ମାନେ ଏବେ ମୁଁ ଟିକେ ଫ୍ରେଶ୍ ହେଇକି ପଳେଇ ଆସିଲି। ଦିନ ସାରା ଆଜି ବହୁତ କାମ, ଆଉ ମମି ତ ରାତି 3ଟାରୁ ଉଠିଲେଣି, ଏବେ ଯାଏଁ ତାଙ୍କର କାମ ସରିନି। ଏବେ ସବୁ ଖାଇକି ଗଲେ ଯେହେତୁ ସବୁ କ୍ଲିନ୍ ଏକା କରୁଛନ୍ତି। ତ ମୁଁ ଏବେ ଟିକେ ଫ୍ରେଶ୍ ହେଇକି ପଳେଇ ଆସିଲି ରେଷ୍ଟ ନେବା ପାଇଁ, ଟିକେ ଶାନ୍ତି ଲାଗିଲା। ତ ଚାଲନ୍ତୁ, ବ୍ଲଗ୍ଟିକୁ ଆଉ ଲଙ୍ଗ୍ କରୁନି। କେମିତି କ'ଣ ଲାଗିଲା ଆପଣମାନେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ।